ବିକ୍ରମ ଆରୁଖୁ ଗଞ୍ଜାମ ଜିଲ୍ଲାର ଜଣେ ତୁଙ୍ଗ ନେତା, କିନ୍ତୁ ସେଠି ଦଳର ଭାବମୂର୍ତ୍ତିରେ ସେ ଜିତୁଛନ୍ତି, ନିଜସ୍ୱ ଭାବମୂର୍ତ୍ତି ନାହିଁ। କେବଳ ତାଙ୍କର ଯେଉଁ ସଂଗଠନ ରହିଛି, ସେଇ ସଂଗଠନ ତାଙ୍କର ହେଉଛି ଭରସା, କିନ୍ତୁ ବ୍ୟକ୍ତିତ୍ୱ ବା ନେତୃତ୍ୱ ସେମିତି ପ୍ରଭାବିତ ନୁହେଁ। ଯେଉଁଠି ସରକାରୀ କଳ, ବାହୁବଳ, ଅର୍ଥବଳ, ସେଠି ଆଦର୍ଶ ବେଳେବେଳେ ବିଫଳ ହୁଏ। ମୁଁ ଭାବୁଛି ସେଠି ଯଦି ସଠିକ୍ ଭାବରେ ବିରୋଧୀ ନିର୍ବାଚନ ଲଢ଼ିବେ, ତାହେଲେ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ନିର୍ବାଚନ ପ୍ରକ୍ରିୟା ଏକ ଏଭଳି ଜିନିଷ, ଏଠି ନେତାଙ୍କ ନାଁରେ ଯେତେ ବଦନାମ ହେବ, ଯେତେ ଅପରାଧ ରହିବ, ସେତେ ସେ ବଳଶାଳୀ ବା ସେତିକି ପ୍ରଚାରିତ ହେଉଛନ୍ତି ବୋଲି ତାଙ୍କର ଗୋଟେ ଏକ୍ସଟ୍ରା କ୍ୱାଲିଟି ବି ଲୋକ ଧରା ହେଉଛି। ତେଣୁ ସେ ଯେତେ ବିବାଦ ହେଲେ ବି ବିବାଦକୁ ଖାତିର ନ କରି କ୍ଷମତା ଦଖଲ କରିବାର ସମସ୍ତ କୌଶଳ ତାଙ୍କ ପାଖରେ ଥିବାରୁ ତାଙ୍କୁ ଦଳ ଟିକେଟ୍ ଦେଉଛି। ପ୍ରତାପ ଜେନାଙ୍କୁ ମାହାଙ୍ଗାରୁ ଯେଉଁ ବନ୍ଦ କରିକିରି ଦେଖିଲେ, ତାଙ୍କୁ ଛିଡ଼ା କଲେ ଆଗାମୀ ଦିନରେ କୋର୍ଟର ରାୟ କିଭଳି ହେବ ଏବଂ ଦଳ କାହିଁକି ବଦନାମର ବୋଝ ବହିବ। ତେଣୁ ଏବେ ଯେହେତୁ ବାପାଙ୍କ ଯୁଗ ସରୁଛି, ପୁଅଙ୍କ ଯୁଗ ଆସିଛି, ପୁଅଙ୍କୁ ଦେଇଦେଲେ ଗଲା। ଆପଣ ବିଜୟ ମହାପାତ୍ରଙ୍କ ପୁଅ ପାଇଲେ, ଏ ପାଖେ ଦାମ ରାଉତଙ୍କ ପୁଅ ପାଇଛନ୍ତି, ଏ ପ୍ରତାପ ଜେନାଙ୍କ ପୁଅ ପାଇଲେ, ତ ନଳିନୀ ମହାନ୍ତିଙ୍କ ପୁଅ ପାଇଲେ। ତେଣୁକରି ଯେଉଁମାନେ ସବୁ ଜନତା ଦଳର ବିଜେଡ଼ିର ମୂଳ ଲୋକ ଥିଲେ, ବାପାମାନେ ଏବେ ହଟିଲେଣି, ପୁଅମାନେ ଆସିଲେଣି। ତ ପୁଅମାନଙ୍କ ଯୁଗ ଆଗକୁ ଆସିବେ ପୁଅ। ଆପଣ କାହାକୁ କହୁଛ କୁହ, ବୁଝିଲ ନାହିଁ? ଏଠି ବଡ଼ ବିଚିତ୍ର ଅବସ୍ଥା। ଏଠି ନୋଟ ପ୍ରିୟ ଜନତା, ଭୋଟ ପ୍ରିୟ ନେତା, ତେଣୁ ଗଣତନ୍ତ୍ର ବିଚିତ୍ର ବ୍ୟବସ୍ଥା।